ପିଲାମାନେ, ଆଜି ଆମେ ଗଣିତର ଏକ ମୁଖ୍ୟ ବିଷୟ ସଂଖ୍ୟା ପରିଚୟ ବିଷୟରେ ପଢ଼ିବା। ସଂଖ୍ୟା ପରିଚୟ ଏକ ମୁଖ୍ୟ ବିଷୟ, ଯାହା ନବୋଦୟ ଏବଂ ବୃତ୍ତିରେ ନିହାତି ଭାବରେ ତାର ପ୍ରଶ୍ନ ଆସିଥାଏ। ତେଣୁ ତୁମେମାନେ ଏଇ କନସେପ୍ଟକୁ ଭଲ ଭାବରେ ବୁଝିଦିଅ, ଯାହା ପରବର୍ତ୍ତୀ ସମୟରେ ଅସୁବିଧା ହେବ ନାହିଁ। ତ ଆମେ ଜାଣିଛେ ଯେ ଗଣିତରେ ମୋଟ 10ଟି ଅଙ୍କ ରହିଥାଏ, ଆଉ ସେଇ 10ଟି ଅଙ୍କ ହେଉଛି 0, 1, 2, 3, 4, 5, 6, 7, 8, 9। ଏଇ 0ରୁ 9 ପର୍ଯ୍ୟନ୍ତ ଆମର ଅଙ୍କ ରହିଥାଏ। ଏପରି ଭାବରେ ଆମର ମୋଟ ଅଙ୍କ 10ଟି ଅଛି। ମୋଟ ଅଙ୍କ ସଂଖ୍ୟା, ମୋଟ ଅଙ୍କ 10ଟି ଅଛି। ମୋଟ ଅଙ୍କ 10ଟି ଅଛି। ଏହି ଅଙ୍କ ଗୁଡ଼ିକୁ ନେଇ ସଂଖ୍ୟା ତିଆରି ହୋଇଥାଏ। ଯେଉଁ ସଂଖ୍ୟାଟି ଯେତେ ଅଙ୍କକୁ ନେଇ ଗଠିତ ହୋଇଥାଏ, ସେହି ସଂଖ୍ୟାକୁ ସେତେ ଅଙ୍କ ବିଶିଷ୍ଟ ସଂଖ୍ୟା କୁହାଯାଏ। ମନେକର 245, ଏଠାରେ ତିନିଟି ଅଙ୍କକୁ ନେଇ ଗଠିତ ହୋଇଛି, 2, 4, 5, ତିନିଟି ଅଙ୍କକୁ। ତ 245 ଏହା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏହା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏହା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଶୂନରୁ ଅଙ୍କ ଆରମ୍ଭ ହେଉଥିଲେ ମଧ୍ୟ ଏହା ଏକ ଗଣନ ସଂଖ୍ୟା ନୁହେଁ। ଶୂନ ଏକ ଗଣନ ସଂଖ୍ୟା ନୁହେଁ। ଏକ ଗଣନ ସଂଖ୍ୟା ସବୁବେଳେ 1ରୁ ଆରମ୍ଭ ହୋଇଥାଏ ଏବଂ 1, 2, 3, 4, 5, 6, 7, 8, 9, 10, 11, 12, 13, 14 ଏପରି ଭାବରେ ଆମର ସଂଖ୍ୟା ରହିଛି। ସଂଖ୍ୟା ଅସୀମ, ତାକୁ ଗଣି ହେବ ନାହିଁ। ସଂଖ୍ୟାକୁ ଗଣି ହୁଏ ନାହିଁ। ଶୂନ ଏକ ଗଣନ ସଂଖ୍ୟା ନୁହେଁ। ପିଲାମାନେ, ଏହା ଭଲ ଭାବରେ ଧ୍ୟାନ ଦିଅ, ପରୀକ୍ଷାରେ ଏଇଟା ପଡ଼େ। ଶୂନ ଏକ ଗଣନ ସଂଖ୍ୟା ନୁହେଁ। ଆମର କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ ବୋଲି ପରୀକ୍ଷାରେ ପଡ଼ିଥାଏ। ତ ବହୁତ ପିଲା କ'ଣ କରନ୍ତି ନା ଶୂନ ଲେଖିଦିଅନ୍ତି, କିନ୍ତୁ ତୁମେମାନେ ବୁଝି ରଖ, ଶୂନ ଏକ ଗଣନ ସଂଖ୍ୟା ନୁହେଁ। ବର୍ତ୍ତମାନ ଦେଖିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏହାର ଅର୍ଥ 1ରୁ 9 ପର୍ଯ୍ୟନ୍ତ, 1ରୁ 9। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ 99। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 100ରୁ 999। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 1000ରୁ 9999। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା 1 ଅୟୁତରୁ 9900, 9 ଅୟୁତ 9999 99 ପର୍ଯ୍ୟନ୍ତ। ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା 1 ଲକ୍ଷରୁ 9,09,999। ସାତ ଅଙ୍କ ବିଶିଷ୍ଟ ସଂଖ୍ୟା, ସାତ ଅଙ୍କ ବିଶିଷ୍ଟ ସଂଖ୍ୟା 1 ନିୟୁତରୁ 9 ନିୟୁତ 9 ଲକ୍ଷ 9 ଅୟୁତ 9,999 ପର୍ଯ୍ୟନ୍ତ। ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା 1 କୋଟିରୁ 9 କୋଟି 9 ନିୟୁତ 9 ଲକ୍ଷ 9 ଅୟୁତ 9,999 ପର୍ଯ୍ୟନ୍ତ। ଏ ତ ଗଲା ଆମର ସଂଖ୍ୟା ଏକ ଅଙ୍କ ବିଶିଷ୍ଟ। ବର୍ତ୍ତମାନ ଦେଖିବା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି, ଯାହାକି ତୁମେମାନେ ସହଜରେ ଜାଣିପାରିବ। ସେହି ଟ୍ରିକ୍ଟି ତୁମକୁ ବତେଇ ଦେଉଛି। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1ରୁ 9 ପର୍ଯ୍ୟନ୍ତ, 1ରୁ 9 ପର୍ଯ୍ୟନ୍ତ ଆମେ ଗଣି ଦେଇପାରିବା। 1, 2, 3, 4, 5, 6, 7, 8, 9, 9ଟି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? କେତୋଟି ଅଛି? କେତୋଟି ଅଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ ଯଦି ଆମେ 10, 11, 12, 13, 14, 15, 16 ଏମିତିକି ଗଣିକି ଯିବା 99 ପର୍ଯ୍ୟନ୍ତ, ତାହେଲେ ଆମକୁ ବହୁତ ସମୟ ଲାଗିଯିବ। ତ ମୁଁ ତୁମକୁ ଗୋଟିଏ ଟ୍ରିକ୍ କହିଦେଉଛି, କ'ଣ କରିବ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି କହିଛି କେତୋଟି ଅଛି, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିଯୋଗ କରିଦେବ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। 99ରୁ 9 ବିଯୋଗ କରିଦେଲେ 90ଟି ହେବ। ଆଉ ଗୋଟେ ଟ୍ରିକ୍ କ'ଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ଯଦି କହିଛି, ତାହେଲେ ଦୁଇ ଅଙ୍କ ବିଶିଷ୍ଟ 9 ଲେଖିଦେବା, ଆଉ ଗୋଟିଏ ଶୂନ ଦେଇଦେବା। ଦୁଇଟି ସଂଖ୍ୟା ଆମକୁ ଦରକାର, 9 ଆଉ 0। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିଯୋଗ କରିଦେବା। 9ରୁ 9 ଗଲେ 0, 9ରୁ 9 ଗଲେ 0, 9କୁ 9, 900ଟି। ଆଉ ସେ ଟ୍ରିକ୍, ଆଉ ଗୋଟେ ଟ୍ରିକ୍ ଅନୁସାରେ 9 ଲେଖିଦେବା, ଦୁଇଟି ଶୂନ। ତିନି ଅଙ୍କ କହିଥିଲେ 9 ଲେଖିଦେବା, ଦୁଇଟି ଶୂନ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? 9 ଲେଖିଦେବା, ଚାରି ଅଙ୍କ କହିଛି ମାନେ ଆଉ ତିନୋଟି ଶୂନ ଆମକୁ ଦରକାର, 9000ଟି। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା 9 ଲେଖିଦେବା, ପାଞ୍ଚ ଅଙ୍କ କହିଛି ମାନେ ଆଉ ଚାରୋଟି ଶୂନ, 90,000ଟି। ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା 9 ଲେଖିଦେବା, ଛଅ ଅଙ୍କ ମାନେ ଆଉ ପାଞ୍ଚଟି ଶୂନ। ସାତ ଅଙ୍କ ବିଶିଷ୍ଟ ସଂଖ୍ୟା 9 ଲେଖିଦେବା, ଆଉ ଛଅଟି ଶୂନ। ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା 9 ଲେଖିଦେବା, ସାତଟି ଶୂନ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁଠି ଆରମ୍ଭ ହେଉଛି ତାହା ହେଉଛି କ'ଣ? କ୍ଷୁଦ୍ରତମ। 1ରୁ ଆରମ୍ଭ ମାନେ କ୍ଷୁଦ୍ରତମ, 9 ବୃହତ୍ତମ, ଯେଉଁଠି ଶେଷ ତାହା ହେଉଛି ବୃହତ୍ତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ ଆରମ୍ଭ, କ୍ଷୁଦ୍ରତମ ସଂଖ୍ୟା 10, ଶେଷ 99ରେ, ବୃହତ୍ତମ ସଂଖ୍ୟା 99। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ହେଉଛି 100, ବୃହତ୍ତମ ସଂଖ୍ୟା 999। ଏହିପରି ଭାବରେ ଆମର ଆରମ୍ଭ ହେଉଥିବା ସଂଖ୍ୟାଟି କ୍ଷୁଦ୍ରତମ ଏବଂ ଶେଷ ହେଉଥିବା ସଂଖ୍ୟାଟି ବୃହତ୍ତମ। ତ ଭାଇ ଭଉଣୀମାନେ, ତୁମେ ଏଇ ଫାର୍ଷ୍ଟ ପାର୍ଟରେ, ପାର୍ଟ ୱାନ୍ରେ ମୁଁ କେବଳ କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ଏବଂ କେତୋଟି ଅଙ୍କକୁ ନେଇ କେଉଁ ସଂଖ୍ୟା ଗଠିତ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି, ଏହି ବିଷୟରେ ଆଲୋଚନା କରାଗଲା। ଆଶା କରୁଛି ତୁମମାନଙ୍କୁ ଏଇ କନସେପ୍ଟଟି କ୍ଲିଅର୍ ହୋଇଥିବ। ବର୍ତ୍ତମାନ ସଂଖ୍ୟା ପରିଚୟର ନେକ୍ସଟ ପାର୍ଟରେ ଆମେ ପଢ଼ିବା ସଂଖ୍ୟାର ସ୍ଥାନୀୟ ମାନ, କମାର ବ୍ୟବହାର, ଏଇଟା ଆମେ ନେକ୍ସଟ ପାର୍ଟରେ ପଢ଼ିବା। ବର୍ତ୍ତମାନ ତୁମେମାନେ କେତେ ଦୂର ବୁଝିପାରିଲ ତାହା ଜାଣିବା ପାଇଁ ନେକ୍ସଟ ପାର୍ଟରେ ମୁଁ ସଂଖ୍ୟା ପରିଚୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେବି, ଯାହାକି ତୁମେ ଦେଖିବ ଏବଂ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଲାଇକ୍ କରିଦିଅ। Thank you.